Hello friend, good morning, welcome back my channel. ଆଶା କରୁଛି ପୁଣି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସମସ୍ତେ ବହୁତ ଭଲରେ ରହିଛୁ। ତ ପୁଣି ଆରମ୍ଭ ହେଇଛି ଆମର ଏଇ ବ୍ୟସ୍ତ ବ୍ୟସ୍ତ ଜୀବନ। ତ ଚାଲନ୍ତୁ, ଏଇ ସୁନ୍ଦର ଦିନରେ ପୁଣି ଆପଣମାନେ ଆମ ସାଥିରେ ରୁହନ୍ତୁ। ତ ପୁଣି ସୁରୁ ହେଇଗଲା ସେଇ ବ୍ୟସ୍ତତା ବ୍ୟସ୍ତତା ପୁରା ଜୀବନ। ତ ଝଟପଟ ମୁଁ ରୋଷେଇ ବସେଇ ଦେଉଛି। ଗୁନଗୁନ ଆଜି ବହୁତ ଦିନ ପରେ ସ୍କୁଲ ଯିବ, ତ ଝଟପଟ ମାନେ ଟେନସନ୍ ଲାଗୁଛି, କ'ଣ ରୋଷେଇ କରିବି, କ'ଣ ସିଏ ଖାଇବ, କ'ଣ ନେଇକି ଯିବ ଟିଫିନ୍। ତ ଭାବିଛି ରୁଟି କରିବି, ସେ ରୁଟି ଖାଇକି ଯିବା ପାଇଁ ଭଲ ପାଏ। ତ ରୁଟି କରିବି ଆଉ ସମସ୍ତେ ଆମେ ସକାଳେ ଟିଫିନ୍ ରୁଟି ଖିଆ ହେଇଯିବ, ଭାତ ବି ରୋଷେଇ ହେବ ଏକା ସାଙ୍ଗରେ। 9ଟା ଭିତରେ ମୁଁ ସବୁ ରୋଷେଇ କମ୍ପ୍ଲିଟ୍ କରେ। ତେଣୁ ବ୍ୟସ୍ତ ବ୍ୟସ୍ତ ଭିତରେ ରୋଷେଇ କରୁଛି। ଆଉ କୁମକୁମ ଶୋଇଛି, ତେଣୁ ଜାଣିଥିବେ ତ ସିଏ ଶୋଇଛି ମାନେ ମୁଁ ପୁରା ବ୍ୟସ୍ତ ଭିତରେ ସବୁ କାମ ଶେଷ କରେ। ଆଉ ସିଏ ଉଠିଲେ ହୁଏତ ମୋର ବହୁତ ମାନେ ଡିଷ୍ଟର୍ବ ହୁଏ, ମୁଁ ରୋଷେଇ ଠିକ୍ରେ କରିପାରେନି, କାନ୍ଦେ, ଟିଭି ଦେଖେ। ତେଣୁ ସବୁଟା ଚିନ୍ତା କରିକି ଝଟପଟ ରୋଷେଇ କରିନେଉଛି। ତ ବର୍ତ୍ତମାନ ସିଝା ତରକାରୀ ଗୋଟେ ବସେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ପଟରେ ତ ସିଝା ତରକାରୀ ବସେଇଛି, ଆଉ ଗୋଟେ କରେଇରେ ମୁଁ ବସେଇ ଦେଇଛି ଜହ୍ନି ଆଳୁ, ମାନେ ଟିକେ ଭାଜି ନେଉଛି। ଜହ୍ନି ଆଳୁ ଟିକେ ତରକାରୀ କରିବି, ଘାଣ୍ଟ ତରକାରୀ। ବାସ୍, ଆଜି ଏଇ ଦୁଇଟା ହିଁ ତରକାରୀ। ଆଉ ଫ୍ରିଜରେ ଅନେକ ଗୁଡ଼ା ପରିବା ଥିଲା, ସେଥିପାଇଁ ଘାଣ୍ଟ ତରକାରୀ କରିଦେଲି ଆଉ ଜହ୍ନି ଆଳୁ ତରକାରୀ, ଏ ଦୁଇଟା ବାସ୍ ଆମର ହେଇଯିବ। ବାସ୍, ଦୁଇଟା ତ ତରକାରୀ ହେଇଗଲା। ତ ଗୋଟେ ପଟରେ ପୁଣି ବସେଇ ଦେଇଛି ଭାତ ଆଉ ଗୋଟେ ପଟରେ ରୁଟି। ତ ରୁଟି ତ କରୁଛି, ଦେଖୁଥିବେ। ତ ବହୁତ ବ୍ୟସ୍ତ ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି କାମରେ ଢିଲା ମାରୁଥିଲି, ଏତେ ସେମିତି କାମ ଥିଲାନି। ଆଉ ପୂଜାରେ ତ ଦୁର୍ଗା ପୂଜାରେ ଭାଉଜ ଆସିଥିଲେ, ସିଏ ସବୁ ରୋଷେଇ ସମ୍ଭାଳୁଥିଲେ। ତ ମୋର ଟିକେ ରୋଷେଇରୁ ଟିକେ ଟେନସନ୍ ଫ୍ରି ହେଇଥିଲି। ତ ଆଜି ବହୁତ ଦିନ ପରେ ପୁଣି ଛୁଆ ସ୍କୁଲ ଯାଉଛି, ତ ମନ ଭିତରେ ଟେନସନ୍ରେ କେମିତି ସବୁ ହେବ, କେମିତି ପରଫେକ୍ଟ ସବୁ ଜିନିଷ ହେବ, ତ ସେଇ ଟେନସନ୍ରେ ହିଁ ରୁଟିଟା କରୁଛି। ଆଉ ଭାବୁଛି ଠାକୁରେ ଯେମିତି ସବୁ ଠିକ୍ଠାକ୍ ହଉ, ସବୁ ଜିନିଷ ପରଫେକ୍ଟ ହଉ, ଏଇଟା ହିଁ ମୋର ଠାକୁରଙ୍କୁ ପ୍ରାର୍ଥନା। ତ ଗୋଟେ ପଟେ ରୁଟି ହେଇଗଲାଣି, ଭାତ ବସେଇ ଦେଇଛି, ଆଉ ଏପଟେ ମ୍ୟାଗି ବସେଇ ଦେଇଛି। ଗୁନଗୁନକୁ ଥଣ୍ଡା ପ୍ରବଳ ହେଇଛି, ତ ସିଏ ଖାଇକି ଯିବ ରୁଟି ଆଉ ମ୍ୟାଗି ନେଇଯିବ ଟିଫିନ୍। ଟାଇମ୍ ଦେଖନ୍ତୁ, ପୁରା 9ଟା ହେଇଗଲାଣି। ଆପାତତଃ ମୋର କାମ ସବୁ ସରିଲାଣି। ତ ଏପଟେ ଟିକେ କୁମକୁମ ମାମାକୁ ଦେଖିବା। ଦେଖନ୍ତୁ, ସେ ଶୋଇ ରହିଛି, କେମିତି ପଜ୍ରେ ଶୋଇଛି ଦେଖନ୍ତୁ। ଆକ୍ଚୁଆଲି ସେ ଠିକ୍ରେ କେବେ ବି ଶୋଇପାରେନି, ମାନେ ତକିଆରେ ଯେମିତି ଆମେମାନେ ନର୍ମାଲି ଶୁଏ, ସେ ସେମିତି ଶୁଏନି। ସେ ମୁଁ ଶୋଇଲେ ସେ ମୋ ଉପରେ ହିଁ, ମାନେ ମୋତେ ତକିଆ ଭାବିକି ଶୁଏ। ତ ଏମିତି ଆଉ ବିଛଣାର ସବୁ ଜିନିଷ ସବୁ ଗୁଛେଇ ନିଆହେଇଛି। ତ ସିଏ ତ ଶୋଇଛି, ଆମେ ଏପଟେ ସବୁ କାମ। ତ ସବୁ କାମ ସରିବା ପରେ ମୁଁ ଟିକେ ବସି ପଡ଼ିଛି, ଗ୍ରୀନ୍ ଟି ପିଉଛି। ଆଉ କୁମକୁମ ତ ଉଠି ନାହିଁ, ଗୁନଗୁନ ଟିକେ ରେଡ଼ି ହେଉଛି। ସେ ନିଜେ ଆଗେ ରେଡ଼ି ହେଇସାରିଲା ପରେ ମୁଁ ତାକୁ ଖୋଇଦେବି। ତ ମୁଁ ଏଇ ସୁଯୋଗରେ ଟିକେ ଗ୍ରୀନ୍ ଟି ପିଇ ନେଉଛି। ଆଉ ଏଇଟା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ଆଉ ଏତେ ଖଟା ଲାଗୁଛି ଯେ ଏଇଟା ମୁଁ ମାନେ କହିବାର ନାହିଁ। ଆଉ ସେଇଟା ମୁଁ ଭାବୁଛି ଯେ ମୁଁ କ'ଣ ଅର୍ଡ଼ର କରିଥିଲି, କ'ଣ ଆସିଛି, ତ ମୁଁ ଆକ୍ଚୁଆଲି ବୁଝିପାରିନି। ତ ସେଇଟା ବି ମୁଁ ଭାବିକି ମାନେ ଅର୍ଡ଼ର ତ କରିସାରିଛି, ଖୋଲି ତ ପ୍ୟାକେଟ୍ ସାରିଛି, ତ କ'ଣ କରିବା? ତ ସେଇଟାକୁ ବସିକି ଟିକେ ପିଇ ନେଲି। ତ ଆଜି ଗୁନଗୁନରେ ମନ ହେଇଛି ଦୁଇ ପଟରେ ଦୁଇଟା ଚୂଳ ବାନ୍ଧିବା ତା ଦରକାର, ତ ସେଥିପାଇଁ ଆସିକି ମୋତେ ବାନ୍ଧିବା ପାଇଁ କହିଛି। ତ ମୁଁ ତାକୁ ଟିକେ ବାନ୍ଧି ଦେଉଛି। ଆଉ ତାର ଆକ୍ଚୁଆଲି ବହୁତ ମାନେ ମୁଣ୍ଡ କୁଣ୍ଡେଇବାରେ ବହୁତ ମାନେ ବାହାନା ସବୁ ଅଛି, ବହୁତ ରକମ କଥା କୁହେ। ତ ଏମିତି ହେଲାନି, ସେମିତି ହେଲାନି। ମୁଁ ପ୍ରାୟ ତା ମୁଣ୍ଡ କୁଣ୍ଡାଏନି, ତାର ନିଜେ କୁଣ୍ଡାଏ। ତ ଆଜି କହିଦେଇଛି, ମା ମୋତେ ବାନ୍ଧି ଦିଅ ଠିକ୍ କରିକି, ଦୁଇ କଡ଼ରେ ଦୁଇଟା ଫୁଲ କରିଦିଅ। ତ ସେଥିପାଇଁ ମୁଁ ତାକୁ ପୁରା ଭଲକି ବସିକି ମୁଣ୍ଡଟା କୁଣ୍ଡେଇ ଦେଉଛି, ତାପରେ ସିଏ ଖାଇବ। ତ ମାନେ ବହୁତ ଭାବିଚିନ୍ତି ତା କାମ ଗୁଡ଼ା କରତେ ହୁଏ। ତାର ପସନ୍ଦ ବି ହୁଏନି ଠିକ୍ର ଯେ ମା ଏମିତି ହେଇଗଲା, ଏଠି ଚୂଳ ବାହାରିଲା। ତ ସେଇ ଇଏର ତା ଚୂଳ ବି ମୁଁ କାଟି ଦେଉଥିଲି। ଏବେ ସିଏ ଫଲୋ କରୁଛି ଯେ ମୋ ମା ତମେ ତ ଚୂଳ ରଖିଛ, ମୁଁ କାହିଁକି ଚୂଳ କାଟିବି କହିକି ଚୂଳ କାଟୁନି। ତ ମୋତେ ଟିକେ ସୁବିଧା ହୁଏ ଛୋଟ ଚୂଳ ହେଲେ ସାଙ୍ଗେ ସାଙ୍ଗେ କୁଣ୍ଡେଇକି ମାନେ ତାକୁ ସ୍କୁଲ ପଠାଇବା ପାଇଁ। ତ ଯାହା ବି ହଉ, ତାକୁ ମୁଣ୍ଡଟା କୁଣ୍ଡେଇ ଦେଇଛି। ତ ସିଏ ବର୍ତ୍ତମାନ ରେଡ଼ି ହେଇଗଲା, ତାକୁ ଟିକେ ଖୋଇଦେବି, ତାକୁ ନେଇକି ପୁଣି ସ୍କୁଲ ଯିବି ଛାଡ଼ିବା ପାଇଁ। ତ ସବୁଟା ପୁରା ବ୍ୟସ୍ତ ବ୍ୟସ୍ତ ଲାଗୁଛି। ତ ଦେଖିବା ଚାଲନ୍ତୁ ପୁଣି ଆଗକୁ କ'ଣ ହେଉଛି। ତ ଏଇବାରେ ଆମ ଗୁନଗୁନ ମାମାକୁ ରୁଟି ଆଉ ଘାଣ୍ଟ ତରକାରୀ ନେଇକି ଖୋଇବା ପାଇଁ ବସିଛି, ତ ଯେଉଁଟାକି ତାର ମୋଟେ ବି ପସନ୍ଦ ନୁହେଁ। ଆଉ ଦେଖନ୍ତୁ, ଥାଳି କଡ଼ରେ ଟିକେ ମ୍ୟାଗି ରଖିଛି, ଟିକେ ଘାଣ୍ଟ ତରକାରୀ, ଟିକେ ମ୍ୟାଗି ଆଉ ରୁଟି ମିଶେଇକି ଖାଉଛି। ତ ମୋତେ ଭାବିଲେ ବି ତା କଥା ହସ ଲାଗେ। ଆଉ ସିଏ ଛୋଟବେଳେ ଯେମିତି କରୁଛି, ମୁଁ ବି ଠିକ୍ ଛୋଟବେଳେ ଯେତେବେଳେ ଥିଲି ଠିକ୍ ସେମିତି ହିଁ କରୁଥିଲି। ତ ଯାହା ବି ହଉ, ସେଇଗୁଡ଼ା ଭାବେ, ମୁଁ ତ ଛୋଟବେଳେ ସେମିତି ଥିଲି, ଆଉ ସିଏ ଏବେ କାହିଁକି ସେମିତି ହେବନି, ଏହା ଭାବୁଛି। ଆଉ ମୋ ମାଆ ମୋତେ ସବୁବେଳେ ବିରକ୍ତି ହେଉଥିଲେ, ତୁ ଜଲ୍ଦି କାହିଁକି ଖାଇପାରୁନି? ସମସ୍ତେ ପଳେଇ ଯାଆନ୍ତି ସ୍କୁଲ, ମୁଁ ବସିଥାଏ, ଖାଉଥାଏ, ଧୀରେ ଧୀରେ ଖାଇପାରୁନଥାଏ। ତ ସିଏ ବି ବର୍ତ୍ତମାନ ଏମିତି ହେଇଛି। ଆଉ ଭାବେ ଏଟା ସେଟା ଖାଇବନି, ସେମିତି କିଛି ମାନେ ବହୁତ ବାଛ ବିଚାର କରିକି ଖାଏ, ତା ପସନ୍ଦ ନହେଲେ କୌଣସି ଜିନିଷ ଖାଇବନି। ତ ଏଇଗୁଡ଼ା ଭାବୁଛି ଆଉ ତାକୁ ଖୋଇ ଦେଉଛି, ସ୍କୁଲ ଯିବି ପୁଣି ତାକୁ ଛାଡ଼ିବା ପାଇଁ। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଛି, ଗୁନଗୁନକୁ ସ୍କୁଲ ଯିବି ଛାଡ଼ିବା ପାଇଁ। ଆଉ ସ୍କୁଲ ଯିବା ପୂର୍ବରୁ ମୁଁ ସବୁ ବାଛି ନେଉଛି ମୋର ସିଲେଇ ଜିନିଷ ବି କ'ଣ ଆସିବ, ସିଲେଇ ବି ବହୁତ ଗୁଡ଼ା ରହିଛି କାମ। ତ ସବୁବେଳେ ଯେମିତି ଥାଏ।
ତ ସେଥିପାଇଁ ମୁଁ ପୁରା ରେଡ଼ି ହେଇଗଲିଣି। ଆଉ କ'ଣ କ'ଣ ସବୁ ନେବି, ଏକା ସାଙ୍ଗରେ ମାର୍କେଟ ବାହାରିକି ଯିବି। ସେଥିପାଇଁ ମୁଁ ମାନେ ଥରେ ତ ଯିବି, ବାରମ୍ବାର ତ ଯିବିନି। ଏପଟେ ଆସିଲେ ପୁଣି କୁମକୁମ କାମ କରିବି। ତ ସେଥିପାଇଁ ବାଛି ନେଉଛି ମୋତେ କ'ଣ କ'ଣ ଆଜିକାର କାମ ପାଇଁ କ'ଣ ଆସିବ ମାର୍କେଟରୁ। ତ ସେଗୁଡ଼ା ସବୁ ବାହାର କରିନେଉଛି ଆଉ ଗୁନଗୁନକୁ ସ୍କୁଲ ଛାଡ଼ିକି ସେପଟୁ ସବୁ ନେଇକି ଏକାଥରେ ଘରେ ପଶିବି। ତ ଏପର୍ଯ୍ୟନ୍ତ ଦେଖୁଛନ୍ତି, କୁମକୁମ ଶୋଇ ରହିଛି ଆଉ ମୁଁ ପୁରା ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲି। ତ ପୁଣି ସବୁଦିନ ଭଳି ସେଇ ବ୍ୟସ୍ତ ବ୍ୟସ୍ତ ଜୀବନ। ତ ଠାକୁରଙ୍କ ପାଖରେ ଖାଲି ପ୍ରାର୍ଥନା କରୁଛି, ଦିନରୁ ମାନେ ସକାଳରୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କିଛି ଠିକ୍ଠାକ୍ ଥାଉ। ମନ ଭିତରେ ବହୁତ ଡର ବି ଥାଏ, ବ୍ୟସ୍ତ ବି ଥାଏ। ମୁଁ ଏତେ ବ୍ୟସ୍ତ ରୁହେ ସବୁ କାମ ଭିତରେ, ତ ସବୁବେଳେ ଆକ୍ଚୁଆଲି ଟେନସନ୍ ଟେନସନ୍, ଡର ଡର ଲାଗୁଥାଏ। ଆଉ ସବୁ କାମ ଚେଷ୍ଟା କରେ ଯେ 100 ଟୁ 100% ପରଫେକ୍ଟ କରିବା ପାଇଁ। ତ ସେଇ ଭିତରେ ହୁଏତ କେତେ ଗୁଡ଼ା କାମ ଠିକ୍ ହୁଏ, ତ କେତେ ଗୁଡ଼ା କାମର ଅବହେଳା ବି ହୁଏ। ତ ଯାହା ବି ହେଉ, ଠାକୁର ମୋ ପାଖରେ ଅଛନ୍ତି, ଏଇଟା ମୁଁ ଜାଣେ। ତ ଝିଅକୁ ନେଇକି ଯାଉଛି ସ୍କୁଲ। ବହୁତ ଦିନ ସ୍କୁଲ ବନ୍ଦ ଥିଲା। ମୋତେ ବି ଟେନସନ୍ ଲାଗୁଛି, ଛୁଆ କ'ଣ ଟେନସନ୍ ହେବ, ମୋତେ ସବୁ ଜିନିଷର ବେଶୀ ଟେନସନ୍ ଲାଗୁଛି। ତ ଯାଉଛି ପୁଣି ତାକୁ ସ୍କୁଲ ଛାଡ଼ି ଆସିକି ପୁଣି କୁମକୁମ କାମ କରିବି। ଏଇବାରେ ଆରମ୍ଭ ହେଇଗଲା ପୁଣି କୁମକୁମ କାମ। ତ କୁମକୁମ ମୁଁ ଆସିଲାକୁ, ମାନେ ସ୍କୁଲରୁ ଆସିକି ଦେଖିଲି ଯେ ସେ ଉଠି ପଡ଼ିଛି। ତ ତାକୁ ବାଥରୁମ୍ରେ ବସେଇଦେଲି। ତ ତା ବିଛଣାଟା ବି ଟିକେ ସଜେଇ ନେଉଛି। ତାପରେ ପୁଣି ତା କାମ ଷ୍ଟାର୍ଟ ହେବ। ତାର ସବୁ ଗାଧୁଆ କାମ ରହିଛି, ତାର ଖାଇବା କାମ। ଏଇଟା ମୋର ଡେଲି ଲାଇଫ୍। ତ ବ୍ୟସ୍ତ ବ୍ୟସ୍ତ ଭିତରେ ଅଲଗା କିଛି କଥା ଭାବିବାକୁ ବି ସମୟ ମିଳେନି। ତ କିନ୍ତୁ ଘରକୁ ଯାଇଥିଲି, ଆକ୍ଚୁଆଲି ଟିକେ ରିଲାକ୍ସ ହେଇଥିଲି। ସବୁ କାମ ମାନେ ସମସ୍ତ ସାଙ୍ଗରେ କଥା କହିବା, ହସିବା, ଟିକେ ମନଟା ବହୁତ ଖୁସି ଲାଗୁଥିଲା। ଶାଶୁଘରେ ବହୁତ ଦିନ ପରେ ଯାଇଥିଲି, ବହୁତ ଏନ୍ଜୟ କଲି। ମନଟା ଦୁଃଖ ବି ରହିଛି ଯେ ସମସ୍ତଙ୍କୁ ଛାଡ଼ିକି ଆସିବାର। ତ ଏଇଟା ବି ଗୋଟେ ଲାଇଫ୍, ସେଟା ବି ତ ଗୋଟେ ଲାଇଫ୍, କ'ଣ କରିବା। ତ ଏଇବାରେ କୁମକୁମ ପୁରା ରେଡ଼ି ହେଇଛି ଦେଖନ୍। ତ ତାର ଖାଇବା କାମ ଷ୍ଟାର୍ଟ। ତ ପୁରା ନଇଁ ପଡ଼ିଛି ଖାଇବା ପାଇଁ। ସବୁଦିନ ପରେ ତାର ଯେମିତି କିଏ ଖାଇବା ନେଇଯାଏ, ତ ସିଏ ଖାଇ ନେଉଛି। ତାପରେ ଆମର ଟିକେ ଲେଟ୍ ହେଲେ ଖାଇବା। ମୋ ଦିଦି ଆସିଛି, ମୁଁ ତା ସାଙ୍ଗରେ ଗପୁଛି ଆଉ କୁମକୁମକୁ ଖୋଇ ନେଉଛି। ବହୁତ ଦିନ ମାନେ ଦିଦି ସାଙ୍ଗରେ ବି ମୋର ଦେଖା ହେଇନଥିଲା। ତ ଦିଦି ବହୁତ କଥା ସବୁ କହୁଛି। ସିଏ ବି ପଳେଇ ଯାଇଥିଲା କଲିକତା। ତ ଦୁଇ ଯାଙ୍କର ଭେଟ ହେଲେ ଯେତେ ସବୁ କଥା ଥାଏ, ବହୁତ ଗପସପ ଥାଏ। ତ ସବୁ ସମୟ ଭିତରେ ତ ଧୀରେ ଧୀରେ ସମୟଟା ମାନେ ଗଡ଼ି ଚାଲିଛି। ତ ବ୍ୟସ୍ତ ବ୍ୟସ୍ତ ତ ଜୀବନ ଏଇଟା। ଆକ୍ଚୁଆଲି ଆମର ବହୁତ ବ୍ୟସ୍ତ ଜୀବନ। ଆଉ ଏତେ ବ୍ୟସ୍ତ ଭିତରେ କିଛି ମାନେ ଖରାପ କଥା ମନକୁ ହିଁ ଆସେନି। ସବୁବେଳେ କିଛି ନା କିଛି ମୋର କାମ ହିଁ ଥାଏ। ତ ଗୋଟେ ପ୍ରକାର ଭାବିବାକୁ ଗଲେ ଆକ୍ଚୁଆଲି ଲାଇଫ୍ଟା ବହୁତ ଭଲ। ତ ବସି ରହିଲେ ସବୁ ଦୁଶ୍ଚିନ୍ତା ମାଡ଼ି ବସେ, ଯେଉଁଟାକି ମୁଁ ବସିବା ପାଇଁ ଆକ୍ଚୁଆଲି ପସନ୍ଦ କରେନି। କିଛି ନା କିଛି କାମ ମୁଁ ସବୁବେଳେ କରିଚାଲିଥାଏ। ତ ସେଥିପାଇଁ ସମୟଟା ମୋର ଆକ୍ଚୁଆଲି ପୁରା ମାନେ ବ୍ୟସ୍ତ ଭିତରେ କଟେ ଆଉ ଭଲରେ ହିଁ କଟିଯାଏ। ତ ବର୍ତ୍ତମାନ ସମୟ ହେଇଗଲାଣି 4:30। ତ ଗୁନଗୁନକୁ ସ୍କୁଲରୁ ବି ନେଇ ଆସିଛି ଆଉ ବଡ଼ ଦିଦି ରେଡ଼ି ହେଇଯାଇଛି। ଆମେ ଟିକେ ମାର୍କେଟ ଯିବୁ, କାହିଁକିନା କିଛି ପରିବା ନାହିଁ। ବହୁତ ଦିନ ତ ଘରେ ଥିଲିନି, ଅଳ୍ପ ସ୍ୱଳ୍ପ ଯାହା ଅଛି। ତ ବଡ଼ ଦିଦିର ବି ପରିବା ଦରକାର। ମୁଁ ବି କହିଲି ମୁଁ ବି ଯାଇ ଟିକେ କିଛି ପରିବା ନେଇ ଆସିବି ଏଇ ସମୟଟା। ଆଉ ସନ୍ଧ୍ୟାବେଳେ ଗୁନଗୁନକୁ ପାଠ ପଢ଼େଇବି। ଆଉ ଏପଟେ କୁମକୁମ ନିଦରୁ ଉଠିକି ବସିଛି। ମୁଁ ବି ଶୋଇଥିଲି ଟିକେ, ସିଏ ବି ଟିକେ ଶୋଇପଡ଼ିଥିଲା ଆଜି। ତ ତା ମୁହଁ ଦେଖନ୍ତୁ କେମିତି ଏଇ ଯେ ଆଜି ତାକୁ ସଜ କରାହେଇନି, ମୁହଁଟା ଫିକା ଫିକା ରକମ ଜଣାପଡ଼ୁଛି। ତ ତାକୁ ଟିକେ ଗେଲ କରିଦେଲି, ମୁଁ ପଳେଇ ଯିବି ମାର୍କେଟ ବୋଲି। ତ ମାର୍କେଟରୁ ଆସିକି ପୁଣି ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ସନ୍ଧ୍ୟା ଦେଇସାରିକି ଝିଅକୁ ବସିଯାଇଛି ପାଠ ପଢ଼ାଇବା ପାଇଁ। ବହୁତ ଦିନ ମୋ ଝିଅ ବି ବୁଲିଲା, ମୁଁ ବି ବୁଲିଲି। ତ ଆଜି ବସିଛି ପାଠ ପଢ଼ିବା ପାଇଁ। ତ ଅନିଚ୍ଛା ସତ୍ତ୍ୱେ ଗୁନଗୁନ ପଢ଼ା ମାନେ ଟଚ୍ ଛାଡ଼ିଗଲା ଯେମିତି, ସେମିତି ବସିଛି। ତ ଟିକେ ତାକୁ ପଢ଼େଇ ନେଉଛି। ମୁଁ ଟିକେ ରାଗିଲେ ସେ ଡରେ, ତ ସେଇଟା ହିଁ ଭାବିକି ସେ ଟିକେ ବସିଛି। ମୁଁ ଚାଲ ସବୁ ସନ୍ଧ୍ୟାବେଳ ପାଖରୁ ଆଜି ପାଖରୁ ପାଠ ଷ୍ଟାର୍ଟ କରିବା। ତ ତାକୁ ଟିକେ ପଢ଼େଇ ନେଉଛି। ଆଉ ସେପଟେ କୁମକୁମକୁ ବସେଇଛି ପୁଣି ବାଥରୁମ୍ରେ। ସିଏ ବି ଟିକେ ତାର ସନ୍ଧ୍ୟାବେଳେ ଲୁଗା ପାଲଟି ଦେବ ଏକାଥରେ ବାଥରୁମ୍ ଯାଇକି, ତା ସବୁ ଡ୍ରେସ୍ ଏକା ଚେଞ୍ଜ କରିଦିଆଯାଏ, ପୁଣି ଖାଇବ। ତ ସେଇ ସମୟରେ ଗୁନଗୁନକୁ ଟିକେ ପାଠ ପଢ଼େଇ ନେଉଛି। ଆକ୍ଚୁଆଲି କୁମକୁମ ପାଇଁ ମୁଁ ଗୁନଗୁନକୁ ଠିକ୍ରେ ପଢ଼େଇ ପାରେନି। ତା କାମ ପୁଣି ମାନେ ପାଠ ପଢ଼େଇବା ଭିତରେ ମୋତେ ଉଠିକି ଯାଇକି ତା କାମ କରିବା ପାଇଁ ହୁଏ। ସିଲେଇ କଲାବେଳେ ବି ସେମିତି ପରଫେକ୍ଟ କରିପାରେନି, ମାନେ ମନ ସ୍ଥିର ଭାବରେ କୌଣସି କାମ ଠିକ୍ଠାକ୍ ହୁଏନି। ହଜାର ଥର ଉଠିକି ତାକୁ ଯିବା ପାଇଁ, ତା ସେବା କରିବା ପାଇଁ ହୁଏ। ତ ସେଇ ଭିତରେ ସମୟ ଗୁଡ଼ା ଆମର ଆକ୍ଚୁଆଲି ଗଡ଼ି ଚାଲେ, ସେମିତି ନେଇକି ଆମକୁ ଆଡ଼ଜଷ୍ଟ କରିବା ପାଇଁ ହୁଏ। ଆଉ ଗୁନଗୁନ ମୋର ବୁଝି ବି ଗଲାଣି ଯେ ମୋ କୁମକୁମ ଦିଦି ଏମିତି, ତ ମୋ ମାଆକୁ ସେମିତି ହଇରାଣ ହେବା ପାଇଁ ହେଉଛି। ତ ଯାହା ବି ହେଉ, ଠାକୁରଙ୍କ ଆଶୀର୍ବାଦରୁ ସିଏ ତାର ଯେତିକି ଯାହା ପାରେ ପଢ଼େ, ଆଉ ମୁଁ ବି ତାକୁ ଟିକେ ପଢ଼ାଏ ଯେତିକି ସମୟ ପାଏ। ଆଉ ବଡ଼ ଝିଅ କାମ ତ ମୋତେ କରିବା ପାଇଁ ହୁଏ ହିଁ। ତ ତାକୁ ବସେଇ ଦେଇଛି ଟିକେ ବାଥରୁମ୍ରେ। ଆମେ ସମସ୍ତେ ଯିଏ ଯାହା କାମ କରିନେଉଛେ, ମୁଁ ତାକୁ ଟିକେ ପଢ଼େଇ ନେଉଛି। ଆଉ ଗୁନଗୁନକୁ ପାଠ ପଢ଼େଇ ଦେଲେ ତ ମନଟା ଟିକେ ହାଲକା ହେଇଯାଏ ଯେ ହଁ, ତାକୁ ଟିକେ କିଛି ପଢ଼େଇ ଦେଲି ବୋଲି। ତ ସେଥିପାଇଁ ତାକୁ ଟିକେ ପଢ଼େଇ ଦେଉଛି। ତ ବାସ୍, ଏଇବାରେ ମୋର ଦିନ ସାରାର ସବୁ କାମ ସରିଲା, ଦେଖିପାରୁଥିବେ। ଆଉ ବର୍ତ୍ତମାନ ପୁରା ରାତି ହେଇଗଲାଣି। ଆଉ କୁମକୁମ ରାତି ମାନେ 7ଟା ହେଇଯାଇଛି। ତ କୁମକୁମ ଏଇ ସମୟରେ ହିଁ ଖାଇଦିଏ।
ତ ତାର ବି ସବୁ ବାଥରୁମ୍ର ସବୁ ନିତ୍ୟକର୍ମ ଶେଷ କରିକି ତାର ଡ୍ରେସ୍ ବି ଚେଞ୍ଜ କରା ହେଇଯାଇଛି। ତ ତାକୁ ଟିକେ ଖୋଇ ନେଉଛି। ତ ଦେଖିଲେ ତ ମୋ ଜୀବନର ବ୍ୟସ୍ତତା କେମିତି ସବୁ, କ'ଣ କ'ଣ ସବୁ ମୁଁ କରେ। ଏମିତି ରେଗୁଲାର ମୋର ସବୁ କାମ ଚାଲେ। ତ ସବୁ ସମୟ ଭିତରେ ବ୍ୟସ୍ତ ବ୍ୟସ୍ତ ଭିତରେ ବହୁତ ସମୟ କଟାଏ। ତ ସବୁ ଜିନିଷଟା ଆକ୍ଚୁଆଲି ଭଲ ବି ଲାଗେ, ଲାଇଫ୍ ବହୁତ ସୁନ୍ଦର। ତ ମୋ ଲାଇଫ୍ ଆଶା କରୁଛି ସବୁ ଭଉଣୀମାନଙ୍କୁ ବହୁତ ଭଲ ଲାଗିଥିବ। ଯେ ଭଉଣୀମାନେ, ବହୁତ ଭଉଣୀମାନେ ମେସେଜ୍ ଦିଅନ୍ତି ଯେ ଦିଦି, ମୋର ବି ଏମିତି ଛୁଆ, ବହୁତ କଷ୍ଟ ଲାଗେ ସମସ୍ତଙ୍କ କଥା ଶୁଣିକି, ବହୁତ କଷ୍ଟ ସମୟ ଗୁଡ଼ା ମୋର ପାର ହେଇଛି, ସେଥିପାଇଁ ମନର ଅନେକ ସାହସ ହେଇଛି। ତ ଆଶା କରୁଛି ସବୁ ଭଉଣୀମାନେ ମୋ ପାଖରୁ ଯେମିତି, ଯେ ଭଉଣୀମାନଙ୍କର ଏମିତି ବି ଛୁଆ ଥିବ, ତ ସେମାନେ କିଛି ନା କିଛି ନିଶ୍ଚିତ ଭାବରେ ଶିଖିପାରିବେ। ତ ଆଶା ରଖିଛି ସମସ୍ତେ ଭଲ ରୁହନ୍ତୁ ଆଉ ସମସ୍ତଙ୍କର ଦିନଟା ଆଜି ପୁରା ଭଲରେ ହିଁ ଯାଇଥାଉ। ମୋର ତ ଦିନ ଭଗବାନଙ୍କ କୃପାରୁ ବହୁତ ଭଲରେ ଗଲା। ତ ଫ୍ରେଣ୍ଡସ୍, ଆଜି ଏଇଠି ରଖିଲି, ପୁଣି ଦେଖାହେବ କାଲି।